ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବିଛାରାଶି ବିଷୟରେ ଜାଣିବା। ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଆଉ ରାହୁ ଏ ଦୁଇ ଜଣ ରାଶି ପରିବର୍ତ୍ତନ କଲା ପରେ ଆପଣଙ୍କ ଜୀବନରେ କ'ଣ ସମସ୍ୟା ରହୁଛି ଆଉ କ'ଣ ଶୁଭ ଫଳ ଆସୁଛି, ସେ ବିଷୟରେ ଜାଣିବା। ଗତ ମାସେ ହେଲା ଆପଣ ବୃହସ୍ପତି ଆଉ ରାହୁଙ୍କର ପ୍ରଭାବରେ ପ୍ରଭାବିତ ଅଛନ୍ତି। ଅଷ୍ଟମ ଭାବରେ ଆପଣଙ୍କର ବୃହସ୍ପତି ଗୋଚର କରୁଛନ୍ତି ଆଉ ରାହୁ ଗୋଚର କରୁଛନ୍ତି ଚତୁର୍ଥ ଭାବରେ। ତେଣୁ ଆପଣଙ୍କୁ ରାହୁଙ୍କର, ରାହୁ ଯେହେତୁ ଏକ ପାପୀ ଗ୍ରହ, ତେଣୁ ରାହୁଙ୍କର ପ୍ରଭାବରେ ଆପଣଙ୍କୁ କ'ଣ ଶୁଭ ଫଳ ଆସୁଛି, କ'ଣ ଅଶୁଭ ଫଳ ଆସୁଛି ଆଉ ବୃହସ୍ପତି ସେଥିରେ କେମିତି ମ୍ୟାନେଜ୍ କରୁଛନ୍ତି, ସେସବୁ ଜିନିଷ ବିଷୟରେ ଆମେ ଆଜି ଜାଣିବା। ତେବେ ପ୍ରଥମେ ଆମେ ଜାଣିନେବା ବୃହସ୍ପତିଙ୍କର ଦୃଷ୍ଟି କେତେଟି ଆଉ ବୃହସ୍ପତିଙ୍କର ଦୃଷ୍ଟି, ନବମ ଦୃଷ୍ଟି କେତେ ପାୱାରଫୁଲ୍ ଥାଏ, କାହିଁକି ପାୱାରଫୁଲ୍ ଥାଏ, ସେ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ତେଣୁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ଯେଉଁ କ୍ଷେତ୍ରରେ ରହେ, ସେ ସ୍ଥାନରେ ବ୍ୟକ୍ତି ଶୁଭ ଫଳ ପାଏ। ଯଦି ଅଛି ପୂର୍ବଜନ୍ମର ସବୁ ପ୍ରକାର ଜିନିଷରେ ଆପଣ ସଫଳତା ପାଇବେ। ପୂର୍ବଜନ୍ମରେ ଆପଣ ଯଦି କିଛି ଭଲ କର୍ମ କରିଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଗୁରୁ ଏଠି ଶୁଭ ଫଳ ଦିଅନ୍ତି, ସଫଳତା ଦିଅନ୍ତି, ସନ୍ତାନ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦିଅନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦିଅନ୍ତି। ଆଉ ଯେତେବେଳେ ସପ୍ତମ ଦୃଷ୍ଟି ପଡ଼େ, ସପ୍ତମ ଦୃଷ୍ଟିରେ ମଧ୍ୟ ସେହି କାରକରେ ବୃହସ୍ପତି ବୃଦ୍ଧି ଦିଅନ୍ତି। ଆଉ ନବମ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କର ବହୁତ ବଡ଼ ପାୱାରଫୁଲ୍ ଥାଏ। ଭାଗ୍ୟର ସ୍ୱାମୀ ନିଜେ ଗୁରୁ। ତେଣୁ ଭାଗ୍ୟର ସ୍ୱାମୀ ଯେହେତୁ ଗୁରୁ, ତେଣୁ ଭାଗ୍ୟ ଘରର ସବୁ ପ୍ରକାର କାରକରେ ମଧ୍ୟ ଗୁରୁଙ୍କର ଅଧୀନରେ ଥାଏ। ତେଣୁ ଏଠି ଯଦି ଆମେ କହିବା, ଆପଣଙ୍କ ଜାତକରେ ଯଦି ବୃହସ୍ପତିଙ୍କର ନବମ ଦୃଷ୍ଟି କେଉଁ ଘରେ ପଡ଼ୁଛି, ଯଦି ଆପଣଙ୍କର ହୁଏତ ଆପଣଙ୍କର ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିଲା, ଅର୍ଥାତ୍ ବୃହସ୍ପତି ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ଶୁଭ ଫଳ ଦେଇପାରନ୍ତି। ପୂର୍ବ ଜନ୍ମରେ କିମ୍ବା ଗତ ଜନ୍ମରେ ଆପଣ ଏମିତି ବହୁତ ଭଲ କରିଥିବେ, ଯାହାଫଳରେ କି ଆପଣଙ୍କ ସନ୍ତାନ ବହୁତ ଉଚ୍ଚ କୋଟିରେ ହେବ, ତାର କ୍ୟାରିୟରରେ ବହୁତ ସଫଳତା ତାକୁ ମିଳିବ, ସେ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ନାଁ କରିବ। ଆଉ ଯଦି ପ୍ରେମ କ୍ଷେତ୍ରରେ ଆପଣ କିଛି ସଫଳତା ପାଇବା ପାଇଁ ଚାହୁଁଥିଲେ, ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକା ସିଏ ଆପଣଙ୍କର ଗତ ଜନ୍ମର, ପୂର୍ବ ଜନ୍ମର ଶୁଭ କର୍ମ ପାଇଁ, ପୂର୍ବ ଜନ୍ମର ଆପଣଙ୍କୁ କିଛି ଶୁଭ ଫଳ ଦେବା ପାଇଁ ହିଁ ଆପଣଙ୍କ ଜୀବନରେ ସେ ଆସିଥିବ। ତେଣୁ ସିଏ ମଧ୍ୟ ଆପଣଙ୍କ ପୂର୍ବ ଜନ୍ମ ସହିତ ସମ୍ପର୍କିତ। ତା ସହିତ ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଜଡ଼ିତ ହେଇଥିବେ, ଶିକ୍ଷା କ୍ଷେତ୍ର ଯଦି ଆପଣଙ୍କର କୌଣସି ସମସ୍ୟା ଥିବ, ଏଠି ବୃହସ୍ପତି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଉଚ୍ଚ କୋଟିର ଶିକ୍ଷା ପ୍ରଦାନ କରିଥାନ୍ତି। ଆପଣଙ୍କର ନୈତିକ ଶିକ୍ଷାରେ ବୃଦ୍ଧି କରନ୍ତି, ଆପଣଙ୍କର ସବୁ ପ୍ରକାର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି କରନ୍ତି। ଆପଣ ଅନ୍ୟମାନଙ୍କ ଠାରୁ ନିଶ୍ଚୟ ଅଧିକ ପାଠ ଭଲ ପଢ଼ୁଥିବେ କିମ୍ବା ଆପଣଙ୍କର ନମ୍ବର ମଧ୍ୟ ଭଲ ରହୁଥିବ, ଆପଣ ଏଇଟାକୁ ଲକ୍ଷ୍ୟ କରିବେ। ତା ସହିତ ସନ୍ତାନର କ୍ୟାରିୟର କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଉନ୍ନତି ଆପଣଙ୍କର ଆସିବ। ପଞ୍ଚମ ଦୃଷ୍ଟିରେ ଯେତେବେଳେ ସନ୍ତାନ ଆପଣଙ୍କର ହେଇସାରିବେ, ତାପରେ ଆପଣଙ୍କର ଭାଗ୍ୟୋଦୟ ହେବ। ତେଣୁ ବୃହସ୍ପତିଙ୍କର ଯେଉଁ ଘରେ ଦୃଷ୍ଟି ରହୁଛି, ସେହି ଘର ଅନୁଯାୟୀ ଆପଣ ଭାଗ୍ୟବାନ ହେବେ। ସେତେବେଳେ ଆପଣ ଭାଗ୍ୟବାନ ହେବେ। ଶିକ୍ଷା କ୍ଷେତ୍ରରେ ଯେତେ ଆପଣଙ୍କ ଶିକ୍ଷା ଗ୍ରହଣ କରିବେ, ଯେତେ ଅଧିକ ପାଠ ପଢ଼ିବେ, ସେତେ ଆପଣ ଭାଗ୍ୟବାନ ହେବେ। ପ୍ରେମ କ୍ଷେତ୍ରରେ ଯେତେ ପ୍ରେମର ସାଥୀ ଦେବେ, ପ୍ରେମକୁ ନିଜର କରିବେ, ସେତେ ଆପଣଙ୍କୁ ଶୁଭଫଳ ମିଳିବ। ତା ଯେଉଁଟା ବୁଦ୍ଧି କୁହାଯାଏ, ଆପଣଙ୍କର ବୁଦ୍ଧି ମଧ୍ୟ ଭଲ ରହିବ। ତେଣୁ ବୁଦ୍ଧି ଭଲ ରହିବ, ସନ୍ତାନ ଭଲ ମିଳିବେ, ଆଉ ସନ୍ତାନ ହେଲା ପରେ ଭାଗ୍ୟ ଉଦୟ ହେବ। ତେଣୁ ଏସବୁ ଜିନିଷ ଯଦି ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ରହୁଛି, ବୃହସ୍ପତି ନବମ ଦୃଷ୍ଟି ପଞ୍ଚମ ଘରେ ପକାଉଛନ୍ତି। ତାପରେ ଯଦି ଉଦାହରଣରେ ଯଦି ଆମେ ଦେଖିବା, ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଷଷ୍ଠ ଘରେ ପଡ଼ିଲା କିମ୍ବା ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଦ୍ୱିତୀୟ ଘରେ ପଡ଼ିଲା, ଯଦି ବୃହସ୍ପତିଙ୍କର ନବମ ଘର ଦ୍ୱିତୀୟ ଘରେ ପଡ଼ିଲା, ତାହେଲେ ଆପଣ ଦେଖିବେ ଆପଣଙ୍କର ପରିବାରର ଲୋକ ଆପଣଙ୍କର ବହୁତ ସମର୍ଥନ କରିବେ, ଧନ ବହୁତ ସେଭିଂ କରିପାରିବେ, ଅନ୍ୟମାନଙ୍କ ଠାରୁ ଆପଣ ବହୁତ ଧନ ସେଭିଂ କରିବେ, ବହୁତ ଧନ ସଞ୍ଚୟ କରିବେ। ଘରେ ଯେତେ ମାଙ୍ଗଳିକ କାମ କରିବେ, ଯେତେ ଶୁଭ କାମ କରିବେ, ସେତେ ଆପଣଙ୍କର ଭାଗ୍ୟୋଦୟ ହେବ। ଏଠି ବୃହସ୍ପତିଙ୍କର ଏଇଟା ଗୋଟେ ବଡ଼ ନିୟମ ଯେ ଯେତେ ଭାଗ୍ୟ, ଯଦି ଆପଣ ଭାଗ୍ୟୋଦୟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଜୀବନରେ ବଡ଼ ହେବା ପାଇଁ ଚାହୁଁଛନ୍ତି, କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ଯେତେ ଶୁଭ କାମ କରିବେ, ଯେତେ ମାଙ୍ଗଳିକ କାମ କରିବେ, ସେ ଅନୁଯାୟୀ ଆପଣଙ୍କର ଭାଗ୍ୟ ଶୁଭଫଳ ମିଳିବ, ସେଇ ଅନୁଯାୟୀ ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିବ। ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ସପ୍ତମ ଘରେ ରହୁଛନ୍ତି, ତାହେଲେ ସପ୍ତମ ଘର ଅନୁଯାୟୀ ଆପଣଙ୍କୁ ବୃହସ୍ପତିଙ୍କର ଶୁଭଫଳ ମିଳିବ। ଆପଣଙ୍କ ବିବାହ ପରେ ଆପଣଙ୍କର ଭାଗ୍ୟୋଦୟ ହେବ। ଆପଣ ବିଜନେସ୍ କଲା ପରେ ଆପଣଙ୍କର ଭାଗ୍ୟୋଦୟ ହେବ। ଛୋଟକାଟିଆ ଛୋଟ ବିଜନେସ୍ ହେଲେ ମଧ୍ୟ ଦେଖିବେ, ସେ ଛୋଟ ବିଜନେସ୍ରୁ ଆପଣ ବହୁତ ବଡ଼ ବିଜନେସ୍ କରିବେ। ତେଣୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଏମିତି ସେମିତି ନଥାଏ, ବହୁତ ବଡ଼ ପାୱାରଫୁଲ୍ ଥାଏ। ଆଉ ସମସ୍ତଙ୍କର ତ କର୍କଟ ଲଗ୍ନ ହେଇପାରିବନି କି ମେଷ ଲଗ୍ନ ବି ହେଇପାରିବନି। ମେଷ ରାଶି ହେଉ କିମ୍ବା କର୍କଟ ରାଶିର ବ୍ୟକ୍ତିମାନେ ହେଉ, ଏମାନେ ସ୍ୱତନ୍ତ୍ର ବୃହସ୍ପତିଙ୍କ ପଟରୁ ଭାଗ୍ୟବାନ ଥାନ୍ତି, କାରଣ ବୃହସ୍ପତି ଏମାନଙ୍କର ନବମାଧିପତି ମଧ୍ୟ। ତେଣୁ ଏଠି ବୃହସ୍ପତିଙ୍କର ଶୁଭ ଫଳ ତାଙ୍କୁ ସମସ୍ତଙ୍କ ଅପେକ୍ଷା ଟିକେ ଅଧିକ ମିଳିଥାଏ। ତେଣୁ ଗୋଚରରେ ବର୍ତ୍ତମାନ ଏମିତି ସ୍ଥିତି ରହିଛି, ବୃହସ୍ପତି ଯେଉଁ ଘରକୁ ଦୃଷ୍ଟି ଦେଉଛନ୍ତି, ନବମ ଦୃଷ୍ଟି ଯେଉଁ ଘରକୁ ଦେଉଛନ୍ତି, ସେଇ ଘରେ ରାହୁ ଗୋଚର କରୁଛନ୍ତି କୁମ୍ଭ ରାଶିରେ। ତେଣୁ ବୃହସ୍ପତିଙ୍କ ମିଥୁନ ରାଶିରେ ବସି କୁମ୍ଭ ରାଶିକୁ ନବମ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣମାନଙ୍କ ଜାତକରେ ଯଦି ବୃହସ୍ପତି ଶୁଭ ସ୍ଥିତିରେ ଥିବେ, ରାହୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଏ ସମୟ ଆପଣଙ୍କ ପାଇଁ ଗୋଟେ ମନେ ରଖିଲା ଭଳି ବର୍ଷ ହେବ, ମନେ ରଖିଲା ଭଳି ସମୟ ହେବ। ଆପଣଙ୍କର ଯଦି ବୃହସ୍ପତି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ରାହୁ ଆପଣଙ୍କୁ ସ୍ୱତଃ ଶୁଭଫଳ ଦେବେ। ଏମିତି ରାହୁ ଏକ ପାପୀ ଗ୍ରହ। ପାପୀ ଗ୍ରହ ସବୁବେଳେ ଯଦି ଆପଣ କୌଣସି କାମ କରିବା ପାଇଁ ଯାଉଛନ୍ତି, ସେଥିରେ ବ୍ଲକେଜ୍ ଦେବେ, ସେଥିରେ ଆପଣଙ୍କୁ ସଫଳତା କରେଇ ଦିଅନ୍ତିନି। ତା ସହିତ ଯଦି କୌଣସି କ୍ଷେତ୍ରରେ ଆପଣ ଶୁଭ କାମ କରିବାକୁ ଗଲେ ବି ସେଠି କୌଣସି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ସେଠି ଝଗଡ଼ା ହୁଏ, ମାରପିଟ ହୁଏ, ପାଟିତୁଣ୍ଡ, ଅଶାନ୍ତି, ଏସବୁ ଜିନିଷ ପାପୀ ଗ୍ରହ ରହିଲେ ରୁହେ। କୌଣସି କାମରେ ଆପଣ ଯଦି ଯାଉଛନ୍ତି, ସେଥିରେ ବ୍ଲକେଜ୍ କ୍ରିଏଟ୍ କରିବେ। କୌଣସି ଜିନିଷ ଆପଣଙ୍କର ଆସିବାର ଥିଲେ ସେଠି ଆପଣଙ୍କର ସେ ଜିନିଷ ବ୍ଲକ୍ ହେଇକି ରହିଯିବ। ସବୁ କ୍ଷେତ୍ରରେ କନଫ୍ଲିକ୍ଟ କରନ୍ତି ପାପୀ ଗ୍ରହ। ତେଣୁ ଯଦି ପାପୀ ଗ୍ରହ ଯେଉଁ ଘରେ ଅଛନ୍ତି, ସେ ଘରେ ଯଦି ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ିଲା, ତାହେଲେ ପାପୀ ଗ୍ରହର ସମସ୍ତ ପାପ ତ ସେଠାରେ ନଷ୍ଟ ହୁଏ। ସମସ୍ତ ଖରାପ ଦୋଷ, ଦୁର୍ବଳତା ଯାହା ବି ଥାଏ ରାହୁଙ୍କ ପଟରୁ, ସେ ସବୁ ନଷ୍ଟ ହୁଏ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଭାବରେ ବୃହସ୍ପତି ଅଛନ୍ତି ଆଉ ରାହୁ ରହୁଛନ୍ତି ଚତୁର୍ଥ ଭାବରେ। ଚତୁର୍ଥ ଭାବରେ ଯେତେବେଳେ ରାହୁ ରୁହନ୍ତି, ସେତେବେଳେ ଆପଣଙ୍କୁ ନିଜର ଜନ୍ମଭୂମି ଠାରୁ ଅଲଗା କରନ୍ତି। ନିଜର ଘରେ ପାଟିତୁଣ୍ଡ, ଝଗଡ଼ା, ଅଶାନ୍ତି, କଳହ ପରିବେଶ ସବୁବେଳେ ଲାଗିତେ ରହେ। ଆଉ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଳକୁ ବେଳ ଖରାପ ଆଡ଼କୁ ଯାଏ। ମାଆଙ୍କର ସପୋର୍ଟ ବି ମିଳେନି, ମାଆଙ୍କର ସ୍ନେହରୁ ଆପଣ ବଞ୍ଚିତ ହୁଅନ୍ତି। ପୈତୃକ ସମ୍ପତ୍ତିରେ ବିବାଦ ରହେ। ଯାହା ବି ଆପଣଙ୍କର ସୁଖ, ଯାହା ବି ଆପଣଙ୍କର ଆରାମଦାୟକ ସୁଖ ସୁବିଧା ଜିନିଷ, ସେସବୁ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ବି ରହେ। ଏଠି ରାହୁ ସେସବୁ ସମସ୍ୟାକୁ ବେଶୀ ବଢ଼େଇ ଦିଅନ୍ତି। ଏ କ୍ଷେତ୍ରରେ ରହି ଚତୁର୍ଥ ଭାବରେ ରାହୁ ରହିଲେ ଆପଣଙ୍କର ପ୍ରପର୍ଟି ରିଲେଟେଡ଼୍ ଡିସ୍ପ୍ୟୁଟ୍ ଆସିବ। ଗାଡ଼ି କ୍ଷେତ୍ରରେ କୌଣସି ଫ୍ରଡ଼୍ ଆପଣଙ୍କ ସାଙ୍ଗରେ ହେଇପାରେ, କିମ୍ବା ଆପଣ ଯଦି କୌଣସି କ୍ଷେତ୍ରରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଣୁଛନ୍ତି କିମ୍ବା ଏମିତି କିଛି ଆସବାବପତ୍ର କିଣୁଛନ୍ତି ଯାହା ଆପଣଙ୍କର ସୁଖ ସୁବିଧା, ଆରାମଦାୟକ ସୁଖ ସୁବିଧା ଉପରେ ରହିବ, ସେସବୁ କ୍ଷେତ୍ରରେ ଆପଣ କୌଣସି ପରିମାଣର ସମସ୍ୟାର ଶିକାର ହେଇପାରନ୍ତି। ଆଉ ରାହୁ ଏ କ୍ଷେତ୍ରରେ ଏଠି ଏସବୁ ସମସ୍ୟା ଦିଅନ୍ତି। ତା ସହିତ ଯଦି ଭୂମି କିଣୁଛନ୍ତି, ଘର କିଣୁଛନ୍ତି କିମ୍ବା ଗାଡ଼ି କିଣୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏଠି ସମସ୍ୟା ଦେବେ। ମାନସିକ ସୁଖ ମଧ୍ୟ ଭଙ୍ଗ ହୁଏ ରାହୁ ଚତୁର୍ଥ ଭାବରେ ରହିଲେ। କିନ୍ତୁ ଇଏ ମାସେ ହେଲାଣି ଆପଣ ଲକ୍ଷ୍ୟ କରୁଥିବେ, ଏ କ୍ଷେତ୍ରରେ ଏସବୁ ସବୁ ସମସ୍ୟା ତ ଆସୁଛି, କିନ୍ତୁ ସେ ସମସ୍ୟାରୁ ମୁକ୍ତି ହେବା ପାଇଁ ବାଟ ମଧ୍ୟ ଫିଟି ଯାଉଛି, ଯେଉଁଟାକି ରାହୁ ଏଠି ଯାହା ବି ସମସ୍ୟା ଦେଉଛନ୍ତି ତାକୁ ବୃହସ୍ପତି ଏଠି ସେଥିରୁ ମୁକ୍ତି କରୁଛନ୍ତି। ଅର୍ଥାତ୍ ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି ରାହୁଙ୍କ ଉପରେ। ତେଣୁ ଯଦି ଆପଣ କୌଣସି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରପର୍ଟିରେ ନିଶ୍ଚିତ ଡିସ୍ପ୍ୟୁଟ୍ ଥିବ। ପ୍ରପର୍ଟି କିଣିବା ବେଳକୁ ଆପଣଙ୍କୁ ବହୁତ ସମସ୍ୟାରେ ଆପଣ ପଡ଼ିଥିବେ, କିନ୍ତୁ ଠିକ୍ ଲାଷ୍ଟ ମୁହୂର୍ତ୍ତରେ ସବୁ ଠିକ୍ଠାକ୍ ହେଇଯିବ, ଆପଣଙ୍କ ନାଁରେ ବି ପ୍ରପର୍ଟି ହେଇଯିବ। ଆଉ ସେଇଟା ହେଉଛି କେବଳ ବୃହସ୍ପତିଙ୍କ ପାଇଁ, ନଚେତ୍ ଆପଣ ବହୁତ ସମସ୍ୟାରେ ବି ପଡ଼ିପାରନ୍ତି। ସେମିତି ଗାଡ଼ି ଯଦି ଆପଣ କିଣୁଛନ୍ତି, ଗାଡ଼ି କ୍ଷେତ୍ରରେ ଆପଣ ଦେଖିବେ, ଆପଣ ରେଡ଼ି ହେଇକି ଯିବେ, କିନ୍ତୁ ଏମିତି କୌଣସି କାଗଜପତ୍ର ଇସ୍ୟୁ ହେଉ କିମ୍ବା କୌଣସି ଏମିତି ଇସ୍ୟୁ ଆସିବ ଆପଣଙ୍କ, ଦେଖିବେ ଲାଷ୍ଟ ମୁହୂର୍ତ୍ତକୁ ଆପଣ ଗାଡ଼ି କିଣିପାରିବେନି। ଗାଡ଼ିକି ନେଇ ସମସ୍ୟା ତ ନିଶ୍ଚିତ ଭୋଗିବେ, କାଗଜପତ୍ରରେ ବି ଆପଣଙ୍କ ସାଙ୍ଗରେ ଫ୍ରଡ଼୍ ହେଇପାରେ କିମ୍ବା ଗାଡ଼ିର କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ମଧ୍ୟ ଥାଇପାରେ। ଏସବୁ ଜିନିଷ ମଧ୍ୟ ରହିବ, କିନ୍ତୁ ତାକୁ ମ୍ୟାନେଜ୍ କରିବେ। କିନ୍ତୁ ତାକୁ ସେଥିରୁ ମୁକ୍ତି କରିବା ପାଇଁ ବୃହସ୍ପତି ଆପଣଙ୍କର ଯେଉଁ ନବମ ଦୃଷ୍ଟି ବୃହସ୍ପତିଙ୍କର ରହିବ, ସେଠି ଆପଣ ଏସବୁ କ୍ଷେତ୍ରରୁ ମୁକ୍ତି ଆପଣଙ୍କୁ ମିଳିବ। ଯଦି ମାଆଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହୁଥିଲା, ଏଠି ଆପଣଙ୍କୁ ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦୂର ହେବ। ବୃହସ୍ପତିଙ୍କର ଦୃଷ୍ଟି ଘରେ ପଡ଼ୁଛି। ଆଉ ଯଦି କୌଣସି ମାଆଙ୍କର ଶାରୀରିକ ସ୍ୱାସ୍ଥ୍ୟ ତ ଖରାପ ରହିବ, କାରଣ ଯେହେତୁ ରାହୁ ରହୁଛନ୍ତି, ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ। କିନ୍ତୁ ଏ ସମସ୍ୟାରୁ ମୁକ୍ତି ଲାଭ କରିବା ପାଇଁ ଆପଣଙ୍କୁ ବୃହସ୍ପତି ଏମିତି ଏକ ଡକ୍ଟରର ସାହାଯ୍ୟ କରିବେ। ଅର୍ଥାତ୍ ବୃହସ୍ପତିଙ୍କର ଦୃଷ୍ଟିରେ ଆପଣ ଦେଖିବେ ଏମିତି ଏକ ଡକ୍ଟର ଆପଣଙ୍କୁ ସାହାଯ୍ୟ ମିଳିଥିବ, ଯେଉଁଟାକି ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଧୀରେ ଧୀରେ ଭଲ ହେବାରେ ଲାଗିବ। ମାଆଙ୍କର ସପୋର୍ଟ ମଧ୍ୟ ଧୀରେ ଧୀରେ ମିଳିବ। ମାଆଙ୍କ ପଟରୁ ଯାହା ବି ସମସ୍ୟା ଥିଲା, ବୃହସ୍ପତିଙ୍କ କାରଣରୁ ସେସବୁ ସମସ୍ୟା ଦୂର ହେବ। ଆଉ ଘର, ଗାଡ଼ି, ଭୂମି ଏସବୁ କ୍ଷେତ୍ରରେ ଯଦି ଘର ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସବୁ ଆପଣ ଠିକ୍ଠାକ୍ କଲା ସମୟରେ ଆପଣ ଦେଖିବେ ଠିକ୍ ଲାଷ୍ଟ ମୁହୂର୍ତ୍ତରେ କୌଣସି କାରଣରୁ ସେ ଜିନିଷ ଭାଙ୍ଗିଯିବ ବା ସେ ଜିନିଷ ଆପଣ ତିଆରି କରିବେନି। ସେଇ ସମୟରେ ଗୁରୁଙ୍କର ନବମ ଦୃଷ୍ଟିରେ ଆପଣଙ୍କର ସେସବୁ ସମସ୍ୟା ମଧ୍ୟ ଦୂର ହେବ। ତେଣୁ ଗତ ମାସେ ହେଲାଣି ଆପଣଙ୍କୁ ଏ ପ୍ରକାର ସମସ୍ୟା ଆସୁଛି, ଆଉ ସେ ସମସ୍ୟା ଠିକ୍ ଲାଷ୍ଟ ମୁହୂର୍ତ୍ତରେ ସେସବୁ ସଲ୍ଭ ମଧ୍ୟ ହେଇଯାଉଛି, ଆପଣ ଲକ୍ଷ୍ୟ କରୁଥିବେ। ଯେଉଁମାନଙ୍କର ବି ହେଉନାହିଁ, ଆଗାମୀ ସମୟରେ ସେସବୁ ସଲ୍ଭ ନିଶ୍ଚିତ ହେବ। କିନ୍ତୁ ଯେଉଁମାନଙ୍କର ନ ହେଉଛି, ପ୍ରଥମେ ନିଜ ଜନ୍ମ ଜାତକ ଦେଖେଇ ପ୍ରତିକାର କରନ୍ତୁ। ବିନା ଜାତକ ପରାମର୍ଶରେ ଯିଏ ଯାହା କହୁଛି ରିମେଡ଼ି କରନ୍ତୁନି, କିମ୍ବା ରତ୍ନ ହେଉ, ଆପଣଙ୍କର କୌଣସି ରୁଦ୍ରାକ୍ଷ ହେଉ, ଏସବୁ ଧାରଣ କରନ୍ତୁ ନାହିଁ। ଏସବୁ ବହୁତ ବଡ଼ ବଡ଼ ସମସ୍ୟାରେ ଆପଣଙ୍କୁ ପକାଇ ଦେଇପାରେ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଏସବୁ ବିଷୟରେ ସଚେତନ ହେବେ। ତେବେ ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ଏଇ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, କେଉଁ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହୁଏ, କେଉଁ କର୍ମ ଆପଣ ପୂର୍ବଜନ୍ମରେ କରିଥିଲେ, ଏ ଜନ୍ମରେ ଆପଣଙ୍କର ଏ ରାଶି ହେଇଛି, ତା ସହିତ ଆପଣଙ୍କର ଗତ ସମୟରେ ରାହୁ ଚଳନ ହେଲା ଫଳରେ ଆପଣଙ୍କ ଜୀବନରେ କ'ଣ ଅଧିକ ପରିବର୍ତ୍ତନ ଆସିଛି, ଖରାପ ପରିବର୍ତ୍ତନ ଆସିଛି ନା ନୂତନ କିଛି ପରିବର୍ତ୍ତନ ଆସିଛି, ନା ଆପଣଙ୍କ ଜୀବନରେ ଗୁରୁ ଗୋଚର କଲେ ସେତେବେଳେ ଆପଣଙ୍କ ଜୀବନରେ କଲେ କ'ଣ ଶୁଭ ଫଳ ଆପଣଙ୍କୁ ମିଳିଛି, ଶନିଙ୍କର ଗୋଚର ଫଳରେ ଆପଣଙ୍କୁ କ'ଣ ଶୁଭ ଶୁଭ ମିଳିଛି, ତା ସହିତ ଯଦି 2025 ମସିହାର ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ମିଳିଯିବ। ତା ସହିତ ଆପଣ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆପଣଙ୍କ ଜୀବନରେ ଏମିତି କିଛି ଗୁପ୍ତ କଥା ଯାହା ଆପଣ କାହାକୁ ବି କହିନାହାନ୍ତି, ମୋ ଚ୍ୟାନେଲରେ ଆପଣଙ୍କୁ ସେ ପ୍ରକାର ଭିଡ଼ିଓ ମଧ୍ୟ ମିଳିଯିବ। ଆଉ ଏମିତି କ'ଣ ରେମେଡ଼ି କଲେ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇପାରିବ, ଆପଣଙ୍କର ରୋଜଗାର ଧନପ୍ରାପ୍ତିର ମନ୍ତ୍ର କ'ଣ, ରୋଜଗାର କିମ୍ବା ଜବ୍ କିମ୍ବା ରୋଜଗାର କରିବାର ମାଧ୍ୟମ ଗୁଡ଼ିକ କ'ଣ କ'ଣ, ଏମିତି ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ନୂଆ ନୂଆ ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।